ରାୟଗଡାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀଙ୍କ ନିକଟରେ ଲାଗି ହେଲା 56 ପ୍ରକାର ଭୋଗ। ତେଲୁଗୁ ପରମ୍ପରା ଅନୁସାରେ ଆଷାଢ଼ ମାସ ଶୁକ୍ରବାରରେ ବିବାହ ପରେ ଶ୍ୱଶୁର ଘରୁ ଝିଅଙ୍କୁ ମା ଘରକୁ ଡକାଯାଏ। ସେ ଅନୁସାରେ ମା ମଝିଘରିଆଣୀଙ୍କୁ ଘରର ଝିଅ ବୋଲି ଭାବନ୍ତି ଏଠାକାର ଲୋକମାନେ। ମା ଘରୁ ଯେଭଳି ଭାର ଦେଇ ଆମନ୍ତ୍ରଣ କରିବାର ପରମ୍ପରା ରହିଛି, ସେଭଳି ମାଙ୍କ ଉଦ୍ଦେଶ୍ୟରେ ଭାର ଦେଇଛନ୍ତି ଲୋକମାନେ। ମୁଣ୍ଡରେ 56 ପ୍ରକାର ମିଠା ଏବଂ ପିଠା ସହିତ ଝିଅ ପାଇଁ ଶଙ୍ଖା, ସିନ୍ଦୁର, ଅଳଙ୍କାର ଏବଂ ନୂଆ ଶାଢ଼ୀ ଦିଆଯାଇଛି, ଲାଗି କରାଯାଇଛି। ପୁରୁଣା ପରମ୍ପରାକୁ ରାୟଗଡ଼ା ସହରରେ କସ୍ତୁରୀ ନଗର ବାସିନ୍ଦା ଉଜ୍ଜୀବିତ ରଖିଛନ୍ତି। ପୂଜା ଏବଂ ପରମ୍ପରା ଦ୍ୱାରା ଘରର ସର୍ବମଙ୍ଗଳ ହେବା ସହିତ ମଙ୍ଗଳ ମିଳିଥାଏ ଏବଂ ବାଣିଜ୍ୟରେ ମଧ୍ୟ ଉନ୍ନତି ଆସେ ବୋଲି ବିଶ୍ୱାସ ରହିଛି, ଯାହାକୁ ବର୍ଷ ବର୍ଷ ଧରି ପାଳନ କରି ଆସୁଛନ୍ତି କସ୍ତୁରୀ ନଗର ବାସିନ୍ଦା।
ମା ମାଝିଗୌରୀଙ୍କୁ ଆମେ ଆଷାଢ଼ ମାସ ଶୁକ୍ରବାର ବୋଲି ଯେମିତି ବାପ ଘର ଝିଅଙ୍କୁ ଦିଅନ୍ତି ଜିନିଷପତ୍ର, ଶଙ୍ଖା, ସିନ୍ଦୁର, ଚୁଡ଼ି, ମିଠା ସବୁ କିଛି, ସେମିତି ନେଇକି ଆସିଛୁ। କାରଣ ମା ମାଝିଗୌରୀ ଆମର ସେ ମା, ସେ ଝିଅ, ସେ ସବୁ କିଛି, ସବୁ କିଛି ଆମର ଦୁଃଖ ସୁଖ ସେ ସାହା ଭରସା ହୁଅନ୍ତି। ମା ମାଝିଗୌରୀଙ୍କ ଲାଗି ଆମେ ରାୟଗଡ଼ାରେ ବଞ୍ଚିକି ଅଛୁ। ସେଥିପାଇଁ ଆମେ ମା ମାଝିଗୌରୀଙ୍କୁ ନାନା ପ୍ରକାର ଜିନିଷ ନେଇକି ଆସିଛୁ। ସେ ସମସ୍ତଙ୍କର ମଙ୍ଗଳ କରିବେ, ସମସ୍ତଙ୍କୁ ଖୁସିରେ ରଖିବେ ବୋଲି ଆମର ଗୋଟେ ପ୍ରାର୍ଥନା ମାଙ୍କ ପାଖରେ।
ଆଜି ପିଠା ଯାକ ସବୁ କାଜା, ଲାଡୁ, ବାଲସା, ମାଇସୁର ପାକ, କାଜା, ଚୁଡ଼ି, ଶାଢ଼ୀ ଆଉ ସମସ୍ତ ମିଠା ସବୁ ଯାକ ଆଣିଛୁ। ଶାଢ଼ୀ କେତେ ନାହିଁ, ସେମିତି ଗୋଟେ ଗୋଟେ ଆଇଟମ୍ 108ଟା ଲେଖା ସବୁ ମିଠା ଆଣୁଛୁ।
ଏଇଟା ଦକ୍ଷିଣ ଓଡ଼ିଶାର ଗୋଟେ ପରମ୍ପରା ଚାଲିଛି, ଯେଉଁଟାକି ପ୍ରତ୍ୟେକ ମନ୍ଦିରରେ ଯେଉଁ ଦେବୀ ପୀଠ ମାନଙ୍କରେ ସେମାନେ ଗୋଟେ ଯୋଗାଡ଼ ଦିଅନ୍ତି ମାଆଙ୍କ ପାଖରେ, ସେ ଶାଢ଼ୀ ଦିଅନ୍ତି ବିଭିନ୍ନ ପ୍ରକାର ଇଏ, ଯେଉଁଟାକି ଆପଣଙ୍କର ଯେଉଁ ଶାଢ଼ୀ ଫାଢ଼ୀରେ ଦେଖିଲେ ପିଠାପଣା ସବୁ ପ୍ରକାର ତାଙ୍କର ଯାହା ଯାହା ସାମଗ୍ରୀ ଘରେ ତିଆରି କରି ସବୁଗୁଡ଼ାକ ମାଆଙ୍କୁ ଅର୍ପଣ କଲେ। ତା ସହିତ ଶୃଙ୍ଗାର ଜିନିଷ, ଚୁଡ଼ି, ମାଳି, ଦର୍ପଣ, ପାନିଆ ଆଉ ଅଳତା, କଳା କଜଳ, ସବୁ ପ୍ରକାର ସିନ୍ଦୁର ଫିନ୍ଦୁର ସବୁ ମିଶିକି ମଧ୍ୟ ଏଠି ମାଆଙ୍କୁ ପୂଜା ଅର୍ଚ୍ଚନା କରିକି ସେମାନଙ୍କର ଗୋଟେ ପ୍ରଥା ଅଛି, ଯେଉଁଟାକି ଏଇଟା ହେଉଛି ତାଙ୍କର ଆଷାଢ଼ ଶୁକ୍ରବାର କରନ୍ତି। ଆସନ୍ତା ମାସରେ ସେମାନେ ଶ୍ରାବଣ ଶୁକ୍ରବାର କରନ୍ତି। ସେଇଟା ଗୋଟେ ଆଉ ଗୋଟେ ପରମ୍ପରା ରହିଛି, ଯେଉଁଟାକି ଆସନ୍ତା ସବୁ ତାଙ୍କର ଗୋଟେ ପୁଣି ଏଇଭଳିଆ ତାଙ୍କେ ଏଠି ମାଆଙ୍କ ପାଖରେ ପ୍ରଦାନ।